Good morning. ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଶୁଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଛି, କାହିଁକିନା ଯେହେତୁ ଆଜି ମ୍ୟାରେଜ୍, ତ ଏଇଟା ତ ସ୍ୱାଭାବିକ କଥା। ତ ଜାନୁ ତମେ ଚମକୁଛ ଗୀତ ବାଜୁଛି, ତ ମୁଁ ଜାଣିନି ଆପଣଙ୍କୁ ମୋ ଭଏସ୍ ଠିକ୍ସେ ଶୁଣାଯାଉଛି କି ନାହିଁ। ତ ଯେମିତିକି ଦେଖୁଥିଲେ, କାଲି ମେହେନ୍ଦି ଫଙ୍କସନ୍ ଥିଲା, ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ ରାତିରେ ଶୋଉ ଶୋଉ ରାତି 1 1:30 ହେଇଗଲା। ଉଠିକି ଫ୍ରେଶ୍ ହେଇକି ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ବସିକି ଟିକେ ଚା ପିଉଛି। ତ ବାଥରୁମ୍ ପୁରା ପ୍ୟାକ୍ ଅଛି, ସମସ୍ତେ ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇ ପାଧେଇକି ଆସିଲା ପରେ ମୁଁ ଯିବି ଭାବିଲି, ସେ ଭିତରେ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିଦେବା। କାଲି ତ ଏତେ ସାରା ମଜାମସ୍ତି ହେଲା। ମୁଁ ତ ମେହେନ୍ଦି ଲଗେଇଥିଲି, ଖାଇପାରିନଥିଲି। ଯେଉଁ ଦେଖେଇଥିଲି, ଯେଉଁ ଆମର ଯେଉଁ ମୋ ସାଙ୍ଗରେ ସମସ୍ତେ ଥିଲେ, ସେ ସାଙ୍ଗରେ ଗୋଟେ ମୋର ସାନ ଭଉଣୀ ଗୋଟେ ଅଛି ଖୁସି ବୋଲି, ସେ ଖୁଆଇ ଦେଇଥିଲା ମୋତେ। ତ କ'ଣ ଆଉ କହିବି? ତ ଦେଖନ୍ତୁ ଆଜିର କେମିତି ହଳଦୀ ସେରିମନି, ମ୍ୟାରେଜ୍ ଫଙ୍କସନ୍ କେମିତି କ'ଣ ହେଉଛି, ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ କାଲି ତ ଏନ୍ଜୟ କରୁଥିଲି, ବହୁତ କମ୍ ମୁଁ ଅପଲୋଡ଼ କରିପାରିଛି ଭିଡ଼ିଓ, ମାନେ କ'ଣ କହିବି, ସୁଟିଂ କରିପାରିଛି, କାହିଁକିନା ମୋତେ ବି ତ ଏନ୍ଜୟ କରିବାର ଥିଲା। ସେଥିପାଇଁ ବହୁତ କମ୍ ସୁଟ୍ କରିଛି। ଫିର୍ ବି ଯେତିକି ସୁଟ୍ କରିଛି ଆପଣଙ୍କ ସହିତ ସେୟାର କରିଛି। ତ ଆଜି ବି ଯାହା ଯାହା ପସିବିଲିଟି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Thank you. ମୁଁ ଆସିଛି ଟିକେ ଛାତ ଉପରକୁ, ବହୁତ ଜୋରରେ ଶୀତ ଲାଗୁଛି, ତ ଟିକେ ଖରାକୁ ଆସିଛି। ତ ଦେଖାଉଛି ରୁହନ୍ତୁ ମୁଁ ଆପଣମାନଙ୍କୁ। ଏଠି ଡେକୋରେସନ୍ ବି ଚାଲିଛି, ଦେଖିପାରୁଥିବେ। ଏଠି ଡେକୋରେସନ୍ ଟେଣ୍ଟ ଫେଣ୍ଟ ହେଉଛି। ମୋତେ ଖରାରେ କିଛି ବି ଦେଖାଉନି। ତ ମୁଁ ଯାଏଁ ଗାଧେଇବି, ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଧୁଆ ପାଧୁଆ ସାରିକି ମୁଁ ଆସିଲା ପରେ ଫ୍ରେଶ୍ ହେଇକି ଟିକେ ତାପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ଟିକେ କ୍ରିମ୍ ଫ୍ରିମ୍ ଲଗାଉଥିଲି। ମୋତେ ଆସିକି ଖୁସି କଲା ଯେ ଦିଦି, ମୋତେ ତୁମେ ଟିକେ ଆଜି ମେକଅପ୍ କରିଦେବ। ମୁଁ ହଉ, ଠିକ୍ ଅଛି। ତ ତାକୁ ମୁଁ ଟିକେ ମେକଅପ୍ କରିଦେଉଛି। ତ ଟିକେ ଜଲ୍ଦି ଜଲ୍ଦିରେ ଅଛି, କାହିଁକିନା ତଳେ ଡାକିଲେଣି, ସବୁ ଟିଫିନ୍ ରେଡ଼ି ହେଇଗଲାଣି ଖାଇବା ପାଇଁ, କାହିଁକିନା ଜଲ୍ଦି ଜଲ୍ଦି ଖାଇଲେ ପୁଣି ହଳଦୀ ସେରିମନି ଷ୍ଟାର୍ଟ ହେବ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ତାକୁ ରେଡ଼ି କରିଦିଏ। ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ମୋର ଫୁଲ୍ ଗେଟଅପ୍ ଦେଖାଉଛି। ଯେମିତିକି ଦେଖୁଛନ୍ତି, ଇଏ ହେଉଛି ମୋର ହଳଦୀର ଆଉଟଫିଟ୍। ତ ଏ ଡ୍ରେସଟା ତ ମୁଁ ଦୁର୍ଗା ପୂଜାରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ତା ସାଙ୍ଗରେ ମ୍ୟାଚ୍ ହେଇଗଲା ହଳଦିଆ କଲର୍, ତ ସେଥିପାଇଁ ଆଉ ଡ୍ରେସ୍ ନୂଆ ଆଣିବା ପାଇଁ ପଡ଼ିଲାନି। ତ କ'ଣ କହିବା, ପୂଜା ପାଇଁ ଯାଇଛନ୍ତି, ଗାଧେଇବା ପାଇଁ ଯେଉଁ ପାଣି ଆଣିବା ପାଇଁ ଯାଏ, ସେଟା ଅଲରେଡ଼ି ଅଣା ସରିଛି। ପୂଜା ପାଇଁ ଯାଇଛନ୍ତି, ପୂଜାରୁ ଆସିଲେ ପୁଣି ହଳଦୀ ରସମ ବି ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ତଳକୁ ଯାଏ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ଦେଖାଉଛି, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Thank you. ତ ପୂଜା ତ ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଯିବା ଦେଖିବା।
ଆରେ, ବସି ପାରୁନ ନା କିସ? ପୁରା ଡାକି ଦିଅ। କିଏ ହେଲା, ବସି ପାରୁନ? ପୁରା ଆଣିବି।
ହଳଦୀ କାମ ସରିଗଲା, ଏବେ ଚାଲିଛି ଫଟୋସୁଟ୍ ପାଇଁ ପ୍ରିପାରେସନ୍। ତ ସିଆଡ଼େ ଗାଳି ବି ଦେଲେଣି, କାହିଁକିନା ଯେହେତୁ ଶୁଭ ମୁହୂର୍ତ୍ତ ବାହାରି ଯାଉଛି, ତ ପୁଣି ଦିଅଁ ମଙ୍ଗଳାଇବା ପାଇଁ ଯିବେ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ଦିଅଁ ମଙ୍ଗଳା ସାରିକି ଏବେ ରିଟର୍ଣ୍ଣ କରୁଛୁ ଘରକୁ, କାହିଁକିନା ଜଲ୍ଦି ପୁଣି ବାହାରିକି ଯିବାର ଅଛି। ସବୁକିଛି ମାନେ ଏଇ ଟାଇମ୍ରେ ସବୁକିଛି ଲେଟ୍ ଲେଟ୍ ହେଇଯାଏ, ଯେତେ ଚେଷ୍ଟା କଲେ ବି ଜଲ୍ଦି ହୁଏନି। ତ ଆମେ ଫେରୁଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ଭିଡ଼ିଓ। ଯେହେତୁ ମଣ୍ଡପରେ ବାହାଘର ହେବାର ଅଛି, ଏଠି ବେଶୀ କିଛି ସେତେ ଡେକୋରେସନ୍ ହେଇନି। ତ ଆମେ ଆସିକି ପହଞ୍ଚିଗଲୁ। ତ କାମ ତ ସରିଗଲାଣି। ଏଠି କାମ ସାରିଲା ପରେ ପୁଣି ଖାଇ ପିଇ ଦେଇକି ରେଡ଼ି ବି ହେବାର ଅଛି। ତ ଚାଲନ୍ତୁ ଯିବା ସମସ୍ତେ, ଟିକେ ଆମେ ଖାଇ ପିଇ ଦେଇକି ତାପରେ ପୁଣି ରେଡ଼ି ହେବା। ଆଉ ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ମୋର ଏବେ ଖାଇବା ପିଇବା ସରିଯାଇଛି। ମୁଁ ଟିକେ ଏଠି ଛିଡ଼ା ହେଇଛି ଆସିକି ବାଲକୋନିରେ। ତ ଯାଏଁ ଟିକେ ଫ୍ରେଶ୍ ହେଇକି ମୁହଁ ଫୁହଁ କ୍ଲିନ୍ କରିକି ଯିବା, କାହିଁକିନା ପାର୍ଲରରୁ ଆସୁଛନ୍ତି ମେକଅପ୍ ପାଇଁ। ତ ଟିକେ ମେକଅପ୍ ଫେକଅପ୍ ବି ହେଇଯିବା। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
ତ ଯେମିତିକି ମୁଁ କହିଥିଲି, ମୁଁ ଯାଉଛି ମେକଅପ୍ ହେବା ପାଇଁ, ପାର୍ଲରରୁ ଆସିଛନ୍ତି। ତ ମୁଁ ଏବେ ମେକଅପ୍ ହେଇସାରିଛି। ମୁଁ ବେଶୀ କିଛି ହେଇନି, ହାଲକା ସିମ୍ପଲି ମେକଅପ୍ ହେଇଛି। ଆଉ ଇଏ ହେଉଛି ଦେଖନ୍ତୁ ମୋର ଆଉଟଫିଟ୍ ମ୍ୟାରେଜ୍ ପାଇଁ। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ମୋର ଆଉଟଫିଟ୍। ଯେମିତିକି ଦେଖୁଥିବେ, ମୋ ଆଉଟଫିଟ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ତ ଥିଲା। ତ ବାଜା ବି ବାଜିଲାଣି, କାହିଁକିନା ଯେହେତୁ କ'ଣ ଶୁଭ ମୁହୂର୍ତ୍ତ ଅଛି କେଉଁ ଟାଇମ୍ରେ ଜଲ୍ଦି ସେଥିପାଇଁ ବାହାରିଯିବେ। ତ ଚାଲନ୍ତୁ, ଯେତେବେଳେ ସବୁକିଛି ଷ୍ଟାର୍ଟ ହେଇଯିବ, ମୁଁ ପୁଣି ଆପଣଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଆମେ ଏବେ ଘରୁ ବାହାରି ଆସିଲୁଣି ବରଯାତ୍ରୀ ପାଇଁ। ତ ଏବେ ପ୍ରସେସନ୍ ଚାଲିଛି, ନାଚ ଗୀତ ପୁରା ଜୋରସୋରରେ ଚାଲିଛି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ। ନାଚି ନାଚି ପୁରା ଥକିଗଲୁ। ଏବେ ଟିକେ ଚାଲିଛି ଟିଫିନ୍ ଖାଇଦେବା, ତାପରେ ପୁଣି ଏଇଠୁ ଆହୁରି ଅଛି ରାସ୍ତା। ହାଫ୍ ବାଟ ଆମେ ଜମା ଆସିଲୁ, ଆହୁରି ହାଫ୍ ଅଛି। ତ ଟିକେ ଏନର୍ଜିଟା ବଢ଼ିବ, ଦେନ୍ ଆଉ ଟିକେ ଅଧିକା ଡ୍ୟାନ୍ସ କରିବ। ତ ଚାଲନ୍ତୁ ଦେଖିବା। ଆମେ ଆସି ଏବେ ପହଞ୍ଚି ଯାଇଛୁ ମଣ୍ଡପ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ସବୁ ମୁଁ ଆପଣଙ୍କୁ ଦେଖାଉଛି ଯେତିକି ପସିବିଲିଟି ହେବ, କାହିଁକି ନା ଏତେ ଲୋକ ଭିତରେ ମୋତେ ବି ଟିକେ ଖରାପ ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ଆମେ ଭିତରେ ପହଞ୍ଚିଗଲୁ। ଏବେ ଚାଲିଛି ଖାଇବା ପିଇବା। କିଛି କିଛି ଆସିଛନ୍ତି ଭିତରକୁ, ଆହୁରି ବରଯାତ୍ରୀ ବହୁତ ବାହାରେ ନାଚୁଛନ୍ତି। ତ ଆମେ ଟିକେ ଭିତରକୁ ଜଲ୍ଦି ପଳେଇ ଆସିଲୁ। ତ ଦେଖିପାରୁଥିବେ, ଏତେ ଯାଏଁ ଆମର ଦୁଲ୍ହେ ରାଜା ଆସିନାହାନ୍ତି ଷ୍ଟେଜକୁ। ଚାଲନ୍ତୁ ଯିବା।
ଖାଇବା ପିଇବାରେ ତ ବହୁତ କିଛି ହେଇଥିଲା। ଷ୍ଟାର୍ଟର ଖାଇକି ଆମ ପେଟ ପୁରା ଭର୍ତ୍ତି ହେଇଯାଇଥିଲା। ତ ମୁଁ ଆଉ ଖାଇନାହିଁ, କାହିଁକିନା ମୋତେ ଜମା ବି ଭୋକ ନଥିଲା। ମୁଁ ଟିଫିନ୍ କରିଦେଇଥିଲି ରାସ୍ତାରେ, ତା ବାଦ ପୁଣି ଷ୍ଟାର୍ଟରରେ ଖାଇଦେଲି ଏମିତି ସେମିତି। ତ ମେନ୍ କୋର୍ସରେ କିଛି ବି ଖିଆ ହେଇନି, ବାସ୍ ଖାଲି ଚା ଫା ଟିକେ ପିଇ ଦେଇଛି। ତ ଚାଲନ୍ତୁ, ବାହାଘର ତ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ବାହାଘର କେତେ ଦୂର ଗଲାଣି, କ'ଣ କଲାଣି। ତ ଚାଲନ୍ତୁ ଦେଖିବା।
ଏବେ ତ ହାତ ଗଣ୍ଠି ପଡ଼ିଲାଣି, ତ ଭାଉଜଙ୍କ ଭଉଣୀ ଆସିଛନ୍ତି ଫିଟେଇବା ପାଇଁ। ତ ଚାଲନ୍ତୁ ଦେଖିବା ଆହୁରି କ'ଣ କ'ଣ ରିଚୁଆଲ୍ ସବୁ ହେଉଛି, କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖାଉଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସିନ୍ଦୁର ସିନ୍ଦୁର
ହାତ ଗଣ୍ଠି କାର୍ଯ୍ୟକ୍ରମ ସରିଗଲା, ଏବେ ଚାଲିଛି ଖଇ ପୋଡ଼ା। ତାପରେ ହେବ ସିନ୍ଦୂର ଦାନ।
ଦୁଇଟି ମନର ପ୍ରେମ ମନ୍ଦିର।
ଚାଲନ୍ତୁ ଦେଖିବା।
ଭାରତ ମାତା କି, ସିନ୍ଦୁର ମା କି। ହାତଟା ରଖ। ଦେଖ, ସେଇପଟେ ଦେଖ, ସାଇଡ ଫ୍ରେମ୍।
ହାତ ଛାଡ଼ିଯିବ।
ଏଇଟା ବେଶୀ ଭଲ।
ଏଇ ହଉଛି ପ୍ରେମ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଜୀବନ ସାରା ନଇଲେ ଭାଇ, ତୁ ଆଜି ମନ ଶାସନ କରିବ, ତୁ ଶାସନ।
ଏଠି ନଣନ୍ଦ ପେଡ଼ି ପାଇଁ ଭାଉଜର ବାଟ ଜଗିଛି ନଣନ୍ଦ। ତ ଚାଲନ୍ତୁ ଦେଖିବା ସବୁଠୁ ଇଣ୍ଟରେଷ୍ଟିଂ ସିନ୍। ତ ବାହାଘରଟା ମୋତେ ଏଇଟା ହିଁ ଲାଗେ। ବାସ୍, ନଣନ୍ଦ ପେଡ଼ି ମିଳିଗଲା, ଏବେ ରାସ୍ତା କ୍ଲିଅର୍। ତ ଏବେ ଆସୁଛନ୍ତି। ତ ଆମେ ତ ମୁଁ ବାହାଘରରୁ ଆମେ ସବୁକିଛି ସରିଲା ପରେ, ଯେହେତୁ ମଣ୍ଡପରେ ବାହାଘର ହେଉଥିଲା, ଘୁରାଫେରା ଥିଲା, ତ ଆମେ ସେଠୁ ପଳେଇ ଆସିଥିଲୁ। ଆସିକି ଘରେ ଟିକେ ରେଷ୍ଟ କରୁଛୁ। କିଛି ସମୟ ଗଲା ପରେ, ଅଧଘଣ୍ଟାରୁ 45 ମିନିଟ୍ ଗଲା ପରେ ସେମାନେ ଆସିଲେ। ତାପରେ ଯାହା ଯାହା ସବୁ ରିଚୁଆଲ୍ସ ଥିଲା, ଯେମିତିକି ନଣନ୍ଦ ପେଡ଼ି, ତାପରେ ପରେ କ'ଣ ସବୁ, ସେସବୁ ଏବେ ଚାଲିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ଯେମିତିକି ଆପଣମାନେ ଦେଖିଲେ, ବାହାଘର ସାରି ସୁରାକି ଆମେ ଆସିଲୁ। ଆସିକି ପହଞ୍ଚିଲା ବେଳକୁ ସକାଳ 6ଟା, 6:30 ହେଇଗଲାଣି ପାଖାପାଖି। ତାପରେ ଯେମିତି ନଣନ୍ଦ ପୁଟୁଳି, ଦହି ହାଣ୍ଡି, ଏମିତି ବହୁତ ସାରା ରିଚୁଆଲ୍ସ ହେଲା, ଯେମିତିକି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖିଲି। ଆହୁରି ବହୁତ କିଛି ରିଚୁଆଲ୍ସ, କଉଡ଼ି ଖେଳ, ଏମିତି ବହୁତ ସାରା ରିଚୁଆଲ୍ସ ହେଇଛି, ଯେଉଁଟାକି ମୁଁ ରେକର୍ଡ଼ିଂ କରିନାହିଁ, କାହିଁକିନା ଭିଡ଼ିଓ ବହୁତ ହିଁ ଲଙ୍ଗ୍ ହେଇଯିବ। ଜଷ୍ଟ ଛୋଟ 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 କ୍ଲିପ୍ ମୁଁ ଆପଣଙ୍କୁ କିଛି ସେୟାର କରିଛି। ତାପରେ ଆସିକି ମୁଁ ଫ୍ରେଶ୍ ହେଇକି ଟିକେ ଶୋଇ ଯାଇଥିଲି, କାହିଁକିନା ଗୋଡ଼ ହାତ କାଲି 7-8 କିଲୋମିଟର ପାଖାପାଖି ଆମେ ପ୍ରସେସନରେ ଚାଲି ଚାଲି ଯାଇଛୁ। ତ ନାଚି କୁଦିକି ପୁରା ଗୋଡ଼ ପୁରା ଅବସ୍ଥା ବାର ବାଜି ଯାଇଥିଲା।
ତ ଆମେ ଆସିକି ଟିକେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଗଲି ବ୍ରସ୍ କରିକି ଫ୍ରେଶ୍ ହେଇକି, ଏବେ ହିଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ମୁଁ ଆସିକି ଏବେ ଛାତରେ ଟିକେ ଛିଡ଼ା ହେଇଛି, ଲୁଗା ଶୁଖେଇବା ପାଇଁ ଆସିଥିଲି। ତାପରେ ଆସିକି ମୁଁ ଟିକେ ଛିଡ଼ା ହେଇଛି, କାହିଁକିନା ଖରାଟା ବି ଆସୁଛି ଯାଉଛି, ପାଗଟା ଏମିତି ଜମା ଭଲ ଦେଉନି ନା, ଭଲ ବି ଲାଗୁନି। ତ ମୁଁ ଯାଏଁ, ମୋତେ ଭୋକ ବି ଲାଗିଲାଣି, ମୁଁ ଟିକେ ଖାଇଦେବା, କ'ଣ ହେଇଛି ଦେଖିବା। ତାପରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖେଇବି। ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆଜିର ବ୍ରେକଫାଷ୍ଟ ହେଇଛି କାକରା, ଉପମା ଆଉ ଆଳୁ ତରକାରୀ। ତ ଚାଲନ୍ତୁ ଜଲ୍ଦି ଖାଇଦେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ରିସେପସନ୍ ପାଇଁ ମୁଁ ପୁରା ରେଡ଼ି। ତ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ମୋ ଲେହେଙ୍ଗା। ତ ଚାଲନ୍ତୁ ଯିବା ସେଠିକି, ଗଲେ ମୁଁ ସେଠିକାର ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ବାବା ଆସନ୍ତୁ, ଆସନ୍ତୁ ବାବା, କିଛି ଛୋଟିଆ ଛୁଆ ନା।
ଆମେ ଟିକେ ଜଲ୍ଦି ଚାଲି ଆସିଛେ, ବର କନ୍ୟା ଏତେ ଯାଏଁ ଆସିନାହାନ୍ତି, ତ ଆସିବେ।
ठीक है तो भाई,
आप कैसे हैं?
मैं तो ठीक हूँ।
ଆକ୍ଚୁଆଲି ତାଙ୍କର ମେକଅପ୍ ପାଇଁ ଟିକେ ଡେରି ହେଇଯାଇଛି, ତ ସେମାନେ ଆସୁଛନ୍ତି, ବେଶୀ ଟାଇମ୍ ହେଇନି। ତ ଇଏ ତ ଦେଖିପାରୁଥିବେ ଡେକୋରେସନ୍ କେମିତି ହେଇଛି, ବହୁତ ହି ସୁନ୍ଦର। ତାର ପୁରା ଚାରିଆଡ଼ ପୁରା ଲାଇଟ୍ରେ ସଜା ହେଇଛି ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ଆସିଯାଇଛି ଷ୍ଟାର୍ଟର ଆଡ଼କୁ, ତ ଦେଖିବା ଚାଲନ୍ତୁ ଷ୍ଟାର୍ଟରରେ ସବୁ କ'ଣ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଚାଲନ୍ତୁ ବୁଲି ବୁଲି ସବୁ ଦେଖିବା କେତେ କ'ଣ ଆଇଟମ୍ ହେଇଛି, କ'ଣ ସବୁ ହେଇଛି। ତ ଚାଲନ୍ତୁ।
କେଡେ ଅଛ?
अच्छा अच्छा, जाओ जाओ, ଲଗେଇ ଦିଅ, ହଉନି ଏଇଟା ଫଟୋ ଉଠାଅ।
अरे कोई ले जाएगा तो।
ଏଇଟା ମୁଁ ଆଣିତେ ଭଲ ଲାଗୁଛି, ଭିତରେ କାଇଁ କଞ୍ଚା କଞ୍ଚା ଲାଗୁଛି।
ଭଲ ଲାଗୁନି,
ଏତେ ଖାସ୍ ଲାଗୁନି।
Hi friends, good morning. Finally ମୁଁ ଆସିକି ଏବେ ପହଞ୍ଚି ଯାଇଛି ଘରେ। କାଲି ରାତିରେ ମୋତେ ବହୁତ ହି ରିକ୍ୱେଷ୍ଟ କରୁଥିଲେ ରହିବା ପାଇଁ। ଆଜି କ'ଣ ଭାଇ ହେରିକାଙ୍କର ସବୁ କାଦ ଖେଳି ହେରିକା ଅଛି, ଦିଦି ହେରିକା ବହୁତ ହି ରିକ୍ୱେଷ୍ଟ କରୁଥିଲେ, କିନ୍ତୁ କ'ଣ କରିବି, ମୋର ତ ଟ୍ୟୁସନ୍ ଅଛି, 4 ଦିନ ଅଫ୍ ବି ହେଲାଣି, ତ ମୁଁ ଆଉ ରହିପାରିଲିନି, ତାଙ୍କ ରିକ୍ୱେଷ୍ଟ ରଖିପାରିଲିନି। ତ ମୁଁ ଘରକୁ ପଳେଇ ଆସିଲି। କାଲି ପହଞ୍ଚୁ ପହଞ୍ଚୁ ରାତି 11:30 12 ହେଇଗଲା। ମୁଁ ଟୋଟାଲି ଭୁଲି ଯାଇଛି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ। ମୁଁ କହିଲି ଆଜି ଯେତେବେଳେ ମନେ ପଡ଼ିଗଲା, ଚାଲ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଇଏ ତ ଥିଲା ବାହାଘର ରିସେପସନ୍ର ବ୍ଲଗ୍। ତ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ହିଁ ଢେର ସାରା ଭଲ ପାଇବା ଦେବେ। Thank you.